ଆମେମାନେ ସବୁ ଚେଷ୍ଟା କରିକି ବିଫଳ ହେଇଗଲୁ। ଯଦି କେନ୍ଦ୍ର ସରକାର ଏଥିରେ ଆଗେଇ ଆସିବେ, ଆମର ସମ୍ପୂର୍ଣ୍ଣ ବିଶ୍ୱାସ ଆଉ ଆଶା ଯେ ଜିନିଷଟା ଉତ୍ତମ ଭାବରେ ସମାଧାନ ହେବ। ବର୍ଷ ଧରି ଶ୍ରୀମନ୍ଦିର ପ୍ରଶାସନ ଏହି ଉଦ୍ୟମରେ ଲାଗିଛି, ଲାଗି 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 ଦେଶ ଭିତରେ ବନ୍ଦ ହେଲା। ଜ୍ୟେଷ୍ଠ ପୂର୍ଣ୍ଣିମା ତିଥିରେ ସ୍ନାନ ପୂର୍ଣ୍ଣମୀ ହେବ, ଅନ୍ୟ ଜାଗାରେ ହେବନି, ତାକୁ ବି ସେ ଗ୍ରହଣୀୟ ହେଲା। ବର୍ତ୍ତମାନ ରହିଲା ବିଦେଶରେ ରଥଯାତ୍ରା। ଆମେ ଦେଖିଲୁ ଆମେ ଆଉ ପାରିବା ନାହିଁ। ଆମେ ଏତେ କହିକି ସେମାନେ ମାନୁନାହାନ୍ତି, ଆଉ କ'ଣ ମାନିବେ? ଚିଠି କେତେ ଲେଖିବା ଆମେ? ଶ୍ରୀମନ୍ଦିର ପ୍ରଶାସନ କହି କହି 20 ବର୍ଷ ଧରି ଚିଠି ଲେଖି ଲେଖି ବିଫଳ। ରାଜ୍ୟ ସରକାର ବି ୟା ଭିତରେ ଅନେକ ଷ୍ଟେଟମେଣ୍ଟ ଦେଇଛନ୍ତି, ତାର ବି କିଛି ପ୍ରଭାବ ପଡ଼ୁନାହିଁ। ତେଣୁ ମ୍ୟାନେଜିଂ କମିଟି ଗତ ବୈଠକରେ ନିଷ୍ପତ୍ତି ନେଲା ଯେ ଆମକୁ ପ୍ରଧାନମନ୍ତ୍ରୀ ମହୋଦୟ, ରାଷ୍ଟ୍ରପତି ମହୋଦୟାଙ୍କୁ ଏ ଜିନିଷଟା ପହଞ୍ଚିବାକୁ ହେବ। ତେଣୁ ଆପଣମାନେ ଜାଣିଛନ୍ତି ଯେ ଯେମିତି ଇସ୍କନ ତାଙ୍କର 25 ଅକ୍ଟୋବର 2025ର ନିଷ୍ପତ୍ତି ନେଲେ, 19 ଅକ୍ଟୋବର 2025ର ନିଷ୍ପତ୍ତି ନେଲେ, ତାର କିଛି ଦିନ ପରେ ଅର୍ଥାତ୍ 25 ଅକ୍ଟୋବରରେ ଆମେ ସାଙ୍ଗେ ସାଙ୍ଗେ ଏଇ ଜିନିଷଟା ପ୍ରଧାନମନ୍ତ୍ରୀ ମହୋଦୟଙ୍କ ପାଖକୁ ପହଞ୍ଚିଲୁ ଚିଠି ମାଧ୍ୟମରେ। କିଛି ବିଶେଷ ହେଲା ନାହିଁ। ତାପରେ ଏଇ ଚଳିତ ବର୍ଷ 20 ଏପ୍ରିଲରେ ଆମେ ବ୍ୟକ୍ତିଗତ ଭାବରେ ଯାଇକି ଦେଖା କଲୁ ଆମର ରାଷ୍ଟ୍ରପତି ମହୋଦୟଙ୍କୁ, ଆଉ ତାଙ୍କୁ ପୁଣି ସେ ଚିଠି ଦେଲୁ, ସେ ବିଚାରକୁ ନେଲେ, କିନ୍ତୁ ଅବିକା ପର୍ଯ୍ୟନ୍ତ କିଛି ହେଇନାହିଁ। ତେଣୁ ଆମ ମ୍ୟାନେଜିଂ କମିଟି ନିଷ୍ପତ୍ତି ନେଲେ ଗତ ବୈଠକରେ ଯେ ନୀଳାଦ୍ରି ବିଜେ ପରେ ଗୋଟେ ଡେଲିଗେସନ୍ ଆମର ଦିଲ୍ଲୀକୁ ଯାଇକି ଆମର ରାଷ୍ଟ୍ରପତି ମହୋଦୟଙ୍କୁ ଆଉ ପ୍ରଧାନମନ୍ତ୍ରୀ ମହୋଦୟଙ୍କ ପାଖରେ ପହଞ୍ଚିବା। ମୁଖ୍ୟମନ୍ତ୍ରୀକୁ ବି ଆମେ ଅବଗତ କଲୁ, ଆମର ଆଇନ ମନ୍ତ୍ରୀକୁ ବି ଆମେ ଅବଗତ କଲୁ, ଆମର MP, MLA ସମସ୍ତଙ୍କୁ ଆମେ ଅବଗତ କରିଛେ। ସେମାନଙ୍କର ସହଯୋଗ ଆମେ ଲୋଡ଼ୁଛେ। ସେମାନଙ୍କର ଏଇ ପ୍ରସଙ୍ଗକୁ ନେଇକି ଉଦ୍ୟମ ହେଲେ ଆମେ ଭାବୁଛେ, ଆମର ଭାବନା ଯେ ଏଇଟା ସଠିକ ଭାବରେ ସମାଧାନ ହେଇପାରିବ।
ଆଜ୍ଞା, ପ୍ରବାସୀ ଭାରତୀୟମାନେ ମଧ୍ୟ ଅନେକ ଜାଗାରେ ଜୋରଦାର ବିରୋଧ କରି ବନ୍ଦ କରିଛନ୍ତି ଆପଣଙ୍କ ଅନୁପ୍ରେରଣା ପାଇଁ।
ନା ଶୁଣନ୍ତୁ, ଏଇଟା ଗୋଟେ ବଡ଼ କଥା ଯେଉଁଟାକି ବି ଆମକୁ ବହୁତ ସାହାଯ୍ୟ କରୁଛି। ଭାରତ ଭିତରେ ବନ୍ଦ କରିଦେଲେ, ଆମେ ଭାରତ ଭିତରେ ପାଟି କରୁଛେ। ଇସ୍କନ କହିବ ତମେ ଭାରତ ଭିତରେ ପାଟି କରୁଛ, ଆମେ ଭାରତ ଭିତରେ ବନ୍ଦ କରିଦେଲେ, ତମେ କାହିଁକି ପାଟି କରୁଛ? ବିଦେଶରେ ଚାହୁଁଛନ୍ତି, ତେଣୁ ଆମେ କରୁଛେ। ତେଣୁ ଯେତେବେଳେ ବିଦେଶରେ ବିଶେଷ କରି ଆପଣ ଦେଖିବେ ଓଡ଼ିଆ ଭାଇମାନେ ବେଶୀ କହୁଛନ୍ତି, ସେଠି ଯେତେବେଳେ ପ୍ରତିବାଦ ଆରମ୍ଭ ହେବ, ସେଠି ଆମେ ପ୍ରମାଣିତ କରିପାରିବା ଯେ କେବଳ ଭାରତ ନୁହଁ, ଭାରତ ବାହାରେ ବି ଲୋକମାନଙ୍କର, ହିନ୍ଦୁମାନଙ୍କର ଭକ୍ତିଭାବ ଉପରେ ଆଘାତ ଆସୁଛି। Religious sentiments are being hurt. ଏଇଟା ଗୋଟେ ବଡ଼ ଜିନିଷ। ତେଣୁ ବର୍ତ୍ତମାନ ସେ ପ୍ରକ୍ରିୟା ବି ଆରମ୍ଭ ହୋଇଯାଇଛି। ଇଏ ସବୁକୁ ନେଇକି ଆମର ପ୍ରାର୍ଥନା ହେଉଛି ଯେ ଆମର କେନ୍ଦ୍ର ସରକାର ଏ ଭିତରେ ବର୍ତ୍ତମାନ ପଦକ୍ଷେପ ନେଇକି ଏହାର ସମାଧାନ କରନ୍ତୁ।
ସାର୍, 4 ତାରିଖ ଯୋଉ ଚିଠିଟି ଆପଣ ଲେଖିଥିଲେ, ସେ ଚିଠିରେ
ସାର୍, ଚିଠିଟା କହିଦେବେ ସାର୍, ପ୍ରାଇମ୍ ମିନିଷ୍ଟର।
ମୁଁ ପ୍ରାଇମ୍ ମିନିଷ୍ଟର ଆଉ ପ୍ରେସିଡେଣ୍ଟକୁ ଯେଉଁ ଚିଠି ଦେଇଛି ସେଟା ଅବିକା ମୁଁ ପହଞ୍ଚିକି ଆପଣମାନଙ୍କୁ ସମସ୍ତଙ୍କୁ ପଠାଇ ଦେଉଛି।
ସାର୍, ଗୋଟେ ସନ୍ଦର୍ଭରେ ଆପଣ ଲେଖିଥିଲେ ଦେଶ କାଳ ପାତ୍ର ନାହିଁ, ଏଇ ଶବ୍ଦଟି ଉପରେ କେତେ ଗୁରୁତ୍ୱ ଦଉଛନ୍ତି?
ବହୁତ ଗୁରୁତ୍ୱ। ଦେଖନ୍ତୁ, ଇସ୍କନ ସାଙ୍ଗରେ ଯେତେବେଳେ ଆମର ଆଲୋଚନା ଆରମ୍ଭ ହେଲା, ଯେତେବେଳେ 2024 ଡିସେମ୍ବର ମାସରେ ତାଙ୍କର ଇସ୍କନର ଚେୟାରମ୍ୟାନ୍ ଆସିଥିଲେ ଶ୍ରୀନହରକୁ, ମୁଖ୍ୟ ପ୍ରଶାସକ ଥିଲେ, ତାଙ୍କର ବିଦ୍ୱାନମାନେ ଆସିଥିଲେ, ସେଠି ତାଙ୍କର ଅନେକ ଯୁକ୍ତି ସେମାନେ ବାଢ଼ିଲେ ତାଙ୍କର ବିଦ୍ୱାନମାନେ, ଆଉ କହିଲେ ଯେ ଗୋଟେ ଶାସ୍ତ୍ର ଚର୍ଚ୍ଚାର ଆବଶ୍ୟକତା ରହିଛି। ମୁଁ କହିଲି ହଁ ଠିକ୍ ଅଛି, କରିବା। ତେଣୁ ମାର୍ଚ୍ଚ ମାସ 2025ରେ ଭୁବନେଶ୍ୱରରେ ଆପଣଙ୍କ ବିଦ୍ୱାନମାନେ ଗଲେ, ଇସ୍କନର ଇଣ୍ଟରନ୍ୟାସନାଲ ବିଦ୍ୱାନମାନେ ଆସିଲେ, ଚର୍ଚ୍ଚା ହେଲା। ସେମାନେ ତିନୋଟି ବହି ଆମକୁ ଲେଖିକି ଦେଲେ, ପ୍ରାୟ ଅନେକ ଗୁଡ଼ିକ, 30 ଗୁଡ଼ିକ ତାଙ୍କର ଆର୍ଗୁମେଣ୍ଟସ୍ ରହିଲା। ତାଙ୍କର ତାକୁ ସେମାନେ ପ୍ରମାଣିତ କରିବାକୁ ଚାହିଁଲେ ଯେ ଯାହା କରୁଛନ୍ତି ଠିକ୍ କରୁଛନ୍ତି। ତା ଭିତରେ ଗୋଟେ ଥିଲା ଦେଶ କାଳ ପାତ୍ର ନ୍ୟାୟ। ସେ କ'ଣ ସେମାନେ କହୁଛନ୍ତି, ଆପଣ ଭାରତ ଭିତରେ ଯାହା ସମ୍ଭବ ବାହାରେ ସମ୍ଭବ ନୁହଁ, କାରଣ ଦେଶ ଅଲଗା ହେଇଗଲା, ପାତ୍ର ବି ଅଲଗା ହେଇଗଲା, କାଳ ବି ଅଲଗା ହେଇଗଲା। ତେଣୁ ବିଶେଷ କରି ଦେଶରେ ସେ ଦେଶର ଅଲଗା ନିୟମ, ଏ ଦେଶର ଅଲଗା ନିୟମ। ଆପଣ ଏଠି ପ୍ରତ୍ୟେକ ସହରରେ ରଥଯାତ୍ରା କରିପାରିବେ, ଅନୁମତି ମିଳୁଛି, ସେଠି ମିଳିବ ନାହିଁ, ଇତ୍ୟାଦି ଇତ୍ୟାଦି ଅନେକ ଯୁକ୍ତି ଦେଲେ। ସେଠି ପାଗ ଏମିତି, ଏଠି ଆପଣଙ୍କ ପାଗ ଅନୁକୂଳ, ସେଠି ପାଗ ଅନୁକୂଳ ନୁହେଁ ଇତ୍ୟାଦି। ସେ ସବୁ ଯାକ ଖଣ୍ଡନ ହେଲା। ସେଠି ଆମର ବିଦ୍ୱାନମାନେ କହିଲେ ଯେ ଦେଶ କାଳ ପାତ୍ର ନ୍ୟାୟରେ ଆପଣ କେମିତି ଯାତ୍ରା କରିବେ ତାକୁ ଆପଣ ପରିବର୍ତ୍ତନ କରିପାରନ୍ତି।
ଧରନ୍ତୁ ଆମର ଭାରତ, ଆମର ଓଡ଼ିଶାରେ କ'ଣ ହେଉନି କି? କ'ଣ ପ୍ରତ୍ୟେକ ଜାଗା ଯେଉଁଠି ଜଗନ୍ନାଥ ମନ୍ଦିର ଅଛି ସେଠି କ'ଣ ରଥଯାତ୍ରା ହେଉଛି କି? ହେଉନାହିଁ। ରଥ ହେଉଛି କି? ହେଉନାହିଁ। କିନ୍ତୁ ସେମାନେ ଉତ୍ସବ ପାଳନ କରୁଛନ୍ତି ଠିକ୍ ତିଥିରେ। କିଛି ନହେଲେ ଭୋଜି ଭାତ କରିକି, ଟିକେ ସତ୍ସଙ୍ଗ କରିକି, ଭଗବାନଙ୍କ ନାମ କରିକି, ଭଗବାନଙ୍କୁ କାଢ଼ିକି ବୁଲେଇକି ପୁଣି ରଖୁଛନ୍ତି, ଅଣସର ରଖୁଛନ୍ତି। ତେଣୁ ଏସବୁ ପରିବର୍ତ୍ତନ, ଭଗବାନଙ୍କୁ ଭୋଗ କ'ଣ ଲଗେଇବେ, ଭଗବାନଙ୍କ ଯାତ୍ରା କେମିତି କରିବେ, ଟୋଟାଲ ଫ୍ରିଡମ୍ ଅଛି। ଆପଣଙ୍କ ଦେଶ, ଆପଣଙ୍କର ବ୍ୟବସ୍ଥା, ଆପଣଙ୍କର ସୁବିଧାକୁ ନେଇକି ଆପଣ କରିପାରିବେ, କିନ୍ତୁ ତିଥିରେ ପରିବର୍ତ୍ତନ କରିପାରିବେ ନାହିଁ। ଏଇଟା ଆମର ବିଦ୍ୱାନମାନେ କହିଲେ। ଆଉ ଏଥିରେ ଅନେକ ଧର୍ମଶାସ୍ତ୍ର ଅଛି ଯେ ତିଥି କେବେ ହେଲେ ପରିବର୍ତ୍ତନ ହୁଏ ନାହିଁ। କେମିତି ଆପଣ କରିବେ ସେଟା ଆପଣଙ୍କ ସୁବିଧା ଅନୁସାରେ। ଆପଣ ଦେଖନ୍ତୁ, ଆମର ଶ୍ରୀମନ୍ଦିର କଥା ଦେଖନ୍ତୁ। ଆପଣ କାଳ କ'ଣ ହେଲା? କୋଭିଡ଼ ଆସିଲା, ସେ ଗୋଟେ ଭିନ୍ନ କାଳ ହେଲା। ତେଣୁ ରଥଯାତ୍ରା ହେବ କି ନାହିଁ ପ୍ରଶ୍ନ ହେଲା। ସେତେବେଳକୁ କୁହାଯାଇଥାନ୍ତା ଯେ ଯେତେବେଳେ ରଥଯାତ୍ରା ହେଉଛି ସେତେବେଳେ କୋଭିଡ଼ର ଗୋଟେ ପିକ୍ ଟାଇମ୍ ରହୁଛି, ଆପଣ ଏହାକୁ ବନ୍ଦ କରନ୍ତୁ, ଘୁଞ୍ଚେଇ ଦିଅନ୍ତୁ 6 ମାସ, ଇଏ କୋଭିଡ଼ ଗଡ଼ି ଯାଉ, ପିକ୍ ଟାଇମ୍ ଗଡ଼ି ଯାଉ, ତାପରେ ଆପଣ କରନ୍ତୁ। କ'ଣ ହେଲା କି ନା? ତିଥିରେ ହେଲା, କିନ୍ତୁ ଆମେ କେମିତି ରଥଯାତ୍ରା ହେବ ତାର ପରିବର୍ତ୍ତନ କଲୁ ନା କେହି ଭକ୍ତ ବଡ଼ଦାଣ୍ଡକୁ ଆସିବେ ନାହିଁ, କେବଳ ସେବକମାନେ ଆଉ କର୍ମଚାରୀ ଅଧିକାରୀମାନେ ଟାଣିକି ନେବେ, ହେଲା। ଆଉ ସୁପ୍ରିମକୋର୍ଟ ୟାକୁ ଅନୁମୋଦନ କଲା। ସେଇଭଳି ଦେଖନ୍ତୁ ସେ ସମୟରେ କୋଭିଡ଼ର ସ୍ନାନଯାତ୍ରା କହିଥାନ୍ତେ, ସ୍ନାନଯାତ୍ରା କେମିତି ହେବ, ଯାତ୍ରାରେ ଭଗବାନ ଯିବେ ଚନ୍ଦନ ପୋଖରୀକୁ, କୋଭିଡ଼, ତେଣୁ ତିଥିରେ ହେଲା, କିନ୍ତୁ ମନ୍ଦିର ଭିତରେ ହେଲା 21 ଦିନ। ତେଣୁ ତିଥିର ପରିବର୍ତ୍ତନର ସମ୍ଭବ ନାହିଁ। ଆପଣ କେମିତି କରିବେ ଆପଣଙ୍କ ସୁବିଧା ଅନୁସାରେ ଆପଣ କରିପାରନ୍ତି। ଆମର ଓଡ଼ିଶାରେ ମଧ୍ୟ କ'ଣ ପ୍ରଥମ ଦିନ ସବୁ ଜାଗାରେ ରଥଯାତ୍ରା ହେଉଛି, ଦ୍ୱିତୀୟ ଦିନ ହେଉଛି, ପୁଣି ତୃତୀୟ ଦିନ ବି ହେଉଛି, ଏ ନବଦିନାତ୍ମକ ଯାତ୍ରା। ତେଣୁ ଦେଶ କାଳ ପାତ୍ରକୁ ନେଇକି ଆପଣଙ୍କ ପଇସା ଅଛି, ପଇସା ନାହିଁ, ସମୟ ଖରାପ ଅଛି, କୋଭିଡ଼ ହେଲା କି ନହେଲା, ଦେଶରେ ଭିନ୍ନ ବରଫ ହେଉଛି କି ନ ବରଫ ହେଉଛି, ଆପଣ ଠାକୁରଙ୍କୁ ସେ ମନ୍ଦିର ଭିତରେ ବୁଲୁନାହାନ୍ତି, କିଏ କହିଲା ଆପଣଙ୍କୁ ଦାଣ୍ଡରେ କାଢ଼ିବାକୁ? ଆଉ ଗୋଟେ କଥା ମୁଁ କହିଦେଉଛି, ଏମାନେ ପ୍ରାୟ 66 ଜାଗାରେ କରୁଛନ୍ତି ଦେଶ ବିଦେଶରେ, ସେଥିରୁ ଅଧା ସେମାନେ ଆମର ତିଥି ଭିତରେ କରୁଛନ୍ତି, ଆଉ ଅଧା କାହିଁ କରିପାରିବେନି? ଇଏ ହେଲା ଗୋଟେ। ଦ୍ୱିତୀୟ ହେଉଛି ଯେଉଁଠି ସେମାନେ ଅତିଥିରେ କରୁଛନ୍ତି ସେଠି ଆମର ଓଡ଼ିଆ ଭାଇ ଆଉ ହିନ୍ଦୁ ଭାଇମାନେ ତିଥିରେ କରୁଛନ୍ତି। ଆଚ୍ଛା, ସେମାନେ କେମିତି କରିପାରିଲେ, ଆପଣ କେମିତି କରିପାରିଲେ ନାହିଁ? ହେଲା। ତାପରେ ଆଉ ଗୋଟେ କଥା ଆପଣ ଚିନ୍ତା କରନ୍ତୁ, ଇସ୍କନ ଆରମ୍ଭ କିଏ କଲା? ଶ୍ରୀଲା ପ୍ରଭୁପାଦ। ରଥଯାତ୍ରା ଆରମ୍ଭ କେବେ ହେଲା? 1967ରେ ଶ୍ରୀଲା ପ୍ରଭୁପାଦଙ୍କ ଦ୍ୱାରା। କେବେ ହେଲା? ଠିକ୍ ସେଇ ତିଥିରେ, ଆଷାଢ଼ ଶୁକ୍ଳପକ୍ଷ ଦ୍ୱିତୀୟ ତିଥିରେ ଶ୍ରୀଲା ପ୍ରଭୁପାଦ କଲେ। ଆଉ ତାପରେ ପରେ ସେମାନେ ଦେଖିଲେ ଯେତେବେଳେ ରଥଯାତ୍ରା ବହୁତ ପ୍ରଭାବୀ ହେଉଛି, ବହୁତ ପ୍ରଚାରରେ ସାହାଯ୍ୟ କରୁଛି, ତାଙ୍କ ଭିନ୍ନ ଭିନ୍ନ ସହର କଲେ ପ୍ରଭୁପାଦଙ୍କ ସମୟରେ। ଆରମ୍ଭରେ ସବୁଯାକ ସେ ନବଦିନାତ୍ମକ ଯାତ୍ରା ଭିତରେ ହେଲା। ପରବର୍ତ୍ତୀ ସମୟରେ ସେମାନେ ଯେତେବେଳେ ଦେଖିଲେ ଏଇଟା ବହୁତ ସକ୍ସେସଫୁଲ ହେଉଛି, ସେମାନେ ତାପରେ ଆରମ୍ଭ କରିଦେଲେ ତାପରେ। ଆଉ ସେତେବେଳକୁ ଆମମାନଙ୍କୁ ଏସବୁ କଥା ଜଣାନଥିଲା, ବିଦେଶରେ କ'ଣ ହେଉଛି କ'ଣ ନାହିଁ ଖବର ପହଞ୍ଚୁନଥିଲା। ଯେତେବେଳେ ପହଞ୍ଚିଲା, ଯେତେବେଳେ ଭାରତରେ ବି ଯେତେବେଳେ ଆରମ୍ଭ ହେଲା, ସେତେବେଳେ ଆମର ପ୍ରଶାସନ ଦେଖିଲେ ଯେ ଇଏ କ'ଣ ହେଉଛି। ତାପରେ ତାଙ୍କ ସାଙ୍ଗେ ଆରମ୍ଭ କଲୁ ଏ 20 ବର୍ଷ ଆଗରୁ। ପ୍ରଥମେ ତାଙ୍କ ସାଙ୍ଗେ କଥାବାର୍ତ୍ତା ଆରମ୍ଭ କଲୁ। ମୁଁ ବ୍ୟକ୍ତିଗତ ଭାବରେ 20 ବର୍ଷ ପୂର୍ବରୁ ତାଙ୍କ ସାଙ୍ଗେ କଥାବାର୍ତ୍ତା ଆରମ୍ଭ କଲି, କାରଣ ମୋତେ ସୂଚନା ଆସିଯାଇଥିଲା ଯେ ବିଦେଶରେ ହେଉଛି ବୋଲି। କେହି ଶୁଣିଲେ ନାହିଁ। ତାପରେ ମ୍ୟାନେଜିଂ କମିଟିରେ ଏଠି ନିଷ୍ପତ୍ତି ହେଲା 2007 ମସିହାରେ, ଆଉ ମୁଖ୍ୟ ପ୍ରଶାସକ ଚିଫ୍ ସେକ୍ରେଟାରୀ ଲେଖିକି ଦେଲେ ଚିଠି, ଯେଉଁଟା ଭାରତରେ ହେଉଥିଲା, ଲୁଧିଆନା ହେଉଥିଲା, ଦିଲ୍ଲୀ ହେଉଥିଲା, ଶୁଣିଲେ ନାହିଁ, ଚାଲିଲା କଥାବାର୍ତ୍ତା। ତାପରେ 2022ରେ ତାଙ୍କର ଭାରତୀୟ ସଂସ୍ଥା ଯେଉଁଟା ଅଛି based in Juhu, ISKCON temple governing body council ବା ଇସ୍କନ ବ୍ୟୁରୋ ତାକୁ କୁହାଯାଏ, ସେମାନେ ରାଜି ହେଲେ, କିନ୍ତୁ ବିଦେଶୀ ଆମର ମାୟାପୁର ହେଡ଼କ୍ୱାର୍ଟର୍ସ ରାଜି ହେଲେନି। ତେଣୁ ବର୍ତ୍ତମାନ ଶୁଭ ଖବର ହେଉଛି ନୂଆ ଆମର ଚେୟାରମ୍ୟାନ୍ ଆସୁଛନ୍ତି, ନୂଆ ୱେଷ୍ଟବେଙ୍ଗଲ ସରକାର ଆସୁଛି, ମାୟାପୁର ତାଙ୍କ ହେଡ଼କ୍ୱାର୍ଟର୍ସ ୱେଷ୍ଟବେଙ୍ଗଲରେ ଅବସ୍ଥିତ ଭାରତ ଭିତରେ, ଆଉ ସେମାନେ ସବୁ ନିଷ୍ପତ୍ତି ନେଉଛନ୍ତି ସମଗ୍ର ବିଶ୍ୱର ତାଙ୍କର କାର୍ଯ୍ୟକ୍ରମ ବିଷୟରେ। ତେଣୁ ହେଡ଼କ୍ୱାର୍ଟର୍ସ ଯଦି ନିଷ୍ପତ୍ତି ନେଇଯାଏ, ପରିବର୍ତ୍ତନ କରିଦିଏ ତାଙ୍କର 19 ଅକ୍ଟୋବର 2025 ନିଷ୍ପତ୍ତିକୁ, ଜିନିଷଟା ଆସ୍ତେ ଆସ୍ତେ ବାଟକୁ ଆସିବ ବୋଲି ଆମର ଆଶା। ଆଉ ସେଟା ହେବ କେତେବେଳକୁ? ଆମେମାନେ ସବୁ ଚେଷ୍ଟା କରିକି ବିଫଳ ହେଇଗଲୁ। ଯଦି କେନ୍ଦ୍ର ସରକାର ଏଥିରେ ଆଗେଇ ଆସିବେ, ଆମର ସମ୍ପୂର୍ଣ୍ଣ ବିଶ୍ୱାସ ଆଉ ଆଶା ଯେ ଜିନିଷଟା ଉତ୍ତମ ଭାବରେ ସମାଧାନ ହେବ।